ଜେଇ ବାବୁଙ୍କର ଅମାପ ଧନ। ମାଲକାନଗିରି ଜଳସମ୍ପଦ ବିଭାଗର କନିଷ୍ଠ ଯନ୍ତ୍ରୀ ସଞ୍ଜୟ କୁମାର ମହାନ୍ତିଙ୍କ ଅସ୍ଥାବର ସମ୍ପତ୍ତି। ବାବୁଙ୍କ ନାଁରେ ରହିଛି 14ଟି ପ୍ଲଟ୍, ଗୋଟିଏ ଫ୍ଲାଟ୍। ଚଢ଼ାଉ ବେଳେ ସମ୍ପତ୍ତି ତାଲିକା ଦେଖି ଭିଜିଲାନ୍ସ କାବା। ମୋଟ 3.5 କୋଟିର ସମ୍ପତ୍ତି ଠାବ। 12 ବର୍ଷ ମଧ୍ୟରେ ଠୁଳ କରିଛନ୍ତି ଅଜସ୍ର ସମ୍ପତ୍ତି। ଭିଜିଲାନ୍ସ ପଞ୍ଝାରେ ମାଲକାନଗିରି ଜଳସମ୍ପଦ ବିଭାଗର କନିଷ୍ଠ ଯନ୍ତ୍ରୀ ସଞ୍ଜୟ କୁମାର ମହାନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରିଛି ଭିଜିଲାନ୍ସ। ମାଲକାନଗିରି ସ୍ଥିତ ଅଫିସ ଓ ଭଡ଼ାଘର, ଜଳେଶ୍ୱର ବ୍ଲକ ପାଇକସିଦା ଗାଁରେ ଥିବା ପୈତୃକ ଘର, ଭୁବନେଶ୍ୱର ପୋଖରୀପୁଟରେ ସମ୍ପର୍କୀୟଙ୍କ ଘର ସମେତ 7ଟି ସ୍ଥାନରେ ଚଢ଼ାଉ ହୋଇଛି। ରେଡ୍ ବେଳେ ସଞ୍ଜୟଙ୍କର ମୋଟ 3.5 କୋଟିର ସ୍ଥାବର ଅସ୍ଥାବର ସମ୍ପତ୍ତି ଠାବ ହୋଇଛି। ସଞ୍ଜୟଙ୍କର ଜଳେଶ୍ୱର ସ୍ଥିତ ଦେଉଳି ପଞ୍ଜୁ ଘାଟରେ 10,000 ବର୍ଗଫୁଟର 3 ମହଲା କୋଠା ରହିଛି। ସେହିପରି ଭୁବନେଶ୍ୱର ରଘୁନାଥପୁରରେ 2 BHK flat, Jaleswar ସହରରେ 14ଟି ମୂଲ୍ୟବାନ ପ୍ଲଟ୍ ଠାବ କରାଯାଇଛି। ମାଲକାନଗିରି ଘରୁ ନଗଦ 1,43,000 ଟଙ୍କା, ଏକ କାର୍ ଏବଂ 2ଟି ବାଇକ୍, ବ୍ୟାଙ୍କ ପାସବୁକ୍, ବୀମା ବାବଦରେ 8 ଲକ୍ଷ, 14,18,000 ଟଙ୍କାର ସୁନା ଓ ଅନ୍ୟ ଅଳଙ୍କାର ଜବତ ହୋଇଛି। ଭୁବନେଶ୍ୱର ପୋଖରୀପୁଟରେ ରହୁଥିବା ସଞ୍ଜୟଙ୍କ ସମ୍ପର୍କୀୟଙ୍କ ଘରୁ କିଛି କାଗଜପତ୍ର ଜବତ କରାଯାଇଛି। 12 ବର୍ଷ ପୂର୍ବେ ସଞ୍ଜୟ ମାଲକାନଗିରି ଜିଲ୍ଲା ସଦର ମହକୁମା ଜଳ ସମ୍ପଦ ବିଭାଗର ସିଏଡିଏର କନିଷ୍ଠ ଯନ୍ତ୍ରୀ ଭାବେ ଚାକିରି ଆରମ୍ଭ କରିଥିଲେ। ଅଦ୍ୟାବଧି ସେହି ସ୍ଥାନରେ ଥାଇ ସେ ବହୁ ସମ୍ପତ୍ତି ଠୁଳ କରିଛନ୍ତି। ଚଢ଼ାଉରେ 3 ଡିଏସ୍ପି, 8 ଇନ୍ସପେକ୍ଟର, 8 ଏସ୍ଆଇଙ୍କ ସମେତ ଅନ୍ୟ ଅଧିକାରୀ ସାମିଲ ଥିଲେ।